ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ମିଶନ ସଂଘ ପକ୍ଷରୁ ଆନ୍ଦୋଳନ। ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେବା ପରେ କେତେକ ଶିକ୍ଷକ ଉପକୃତ ହେଲେ ତାର ତାଲିକା କାହିଁକି ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଦୃଢ଼ତାର ସହିତ ଆସିଛନ୍ତି, ସେମିତି ବସି ରହିବେ। ଅନୁରୋଧ କରିବି, ଆମକୁ ଏ ରାସ୍ତା ଛାଡ଼ି ଦିଆଯାଉ। ଆମେ ଏ ରାସ୍ତା ଛାଡ଼ିବାର ନାହିଁ, ଆଜି ନାହିଁ କି କାଲି ନାହିଁ, ଯେତେ ପର୍ଯ୍ୟନ୍ତ ସମାଧାନ ହେଇନି।
ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିୟମିତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି କାହିଁକି? 2004ରୁ 2013 ବ୍ୟାଚ୍ର ନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଏହି ନିୟମର ଅନ୍ତର୍ଭୁକ୍ତ କରନ୍ତୁ।
ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମର ବିଜୟ ବାବୁ, ମୋ ସାନ ଭାଇ ଜଣେ ରାଜରାସ୍ତାକୁ ଆମକୁ ଟାଣି ଆଣିଛି।
6 ବର୍ଷ ଚୁକ୍ତି ଅବଧିକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ତାରିଖରେ ଯୋଗ ଦେବାକୁ ଦାବି କରିଛି ସଂଘ।
ଏବଂ ଏଇ ସ୍ଥାନରେ ଆମେ ଯେତେ ପର୍ଯ୍ୟନ୍ତ ଏଇ ଯୋଉ ଅର୍ଡରଟି କରାଯାଇଛି, ଏ ଅର୍ଡର ଲଢେଇ ପାଇଁ ଆମେ ଆସିଛୁ।
ଏନେଇ ଗାନ୍ଧୀ ମାର୍ଗରେ ବିଶାଳ ରାଲିରେ ଯୋଗଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ସଂଘ।
ଏ ଲଢେଇରେ ଆପଣମାନେ ଜଣେ ଜଣେ ମୂକ ସାକ୍ଷୀ ହେଇକି ରହିବେ। ପହଞ୍ଚିଥିଲୁ, ସେଥିରେ ଏତେ ମାତ୍ରାରେ ଆମର ଏଠି ମହୋଦୟ ଅଛନ୍ତି ପ୍ରଭା।
ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ହାଇସ୍କୁଲରେ ଅଛନ୍ତି, ସେମାନଙ୍କ କଥା ବି ବିଚାର କରିକି ନୋଟିଫିକେସନ୍ ସେଇଦିନ ବାହାର କରିବା କଥା। ନହେଲେ ସିନିୟର ଜୁନିୟର ହେଇଯାଉଛନ୍ତି, ଦରମାରେ ବି ପାର ଦେବା ରହୁଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଏକ ଉଚ୍ଚସ୍ତରୀୟ କମିଟି ବସିକି ଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗ ସହିତ ଆଲୋଚନା କରି ତୁରନ୍ତ ଗୋଟେ ଗେଜେଟ୍ ବାହାର କରନ୍ତୁ, ଯେଉଁଦ୍ୱାରା କି ଏଇ ଯେଉଁ ଅସଙ୍ଗତି ଅଛି ସେଇଟା ଦୂର ହେବ। ନହେଲେ ସବୁ ବିଭାଗ, ଆଜି ତ ଖାଲି ଶିକ୍ଷକ ଅଛନ୍ତି, ହାଇସ୍କୁଲ ଶିକ୍ଷକମାନେ, ଅନ୍ୟ ବିଭାଗ ନର୍ସିଂ, ଫାର୍ମାସିଷ୍ଟ, ଅନ୍ୟ ଯେଉଁ ବିଭାଗର ସବୁ କର୍ମଚାରୀ ଅଛନ୍ତି, ସେମାନେ ସବୁ ମିଳିତ ଭାବରେ ଆନ୍ଦୋଳନ ହେବ।